ବୋଉ, ତୁ ତ କିଛି ଖାଉନୁ ପିଠା ପିଠି, ଆଉ କହୁନୁ କ'ଣ କରିଦେବି ଖାଇବୁ?
ମୁଁ ତ ଉଷୁନା ଚାଉଳ ପିଠା ଖାଉଥିଲି।
ହଁ, ବୋଉ ଉଷୁନା ଚାଉଳ ପିଠା ସବୁଦିନ ଖାଏ। ଅରୁଆ ଚାଉଳ ତା ଦେହରେ ବିରି ଅରୁଆ ଚାଉଳ ତା ଦେହରେ ଯାଏନି, ଆଉ ସେ ସେଥିପାଇଁ ଖାଏନି।
କାର୍ତ୍ତିକ ମାସ।
ଆଉ ଆଜି ବି, ଏବେ ବି କାର୍ତ୍ତିକ ମାସ ଚାଲିଛି।
ହଁ, ମୁଁ ତ କାର୍ତ୍ତିକ ମାସ ଏଖୁଣିକା। ଆଉ ମୁଁ କ'ଣ ଏଠୁ ଖାଇବି? ଆଉ ଯାହା ଅରୁଆରେ ହେବ।
ଚିତଉ ପିଠା କରିଦେବି।
ହଁ, ଚିତଉ ପିଠା ଖଣ୍ଡେ ଖଣ୍ଡେ ଖାଇବି।
ନମସ୍କାର, ଶାଶୁ ଥାଳିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୋ ବୋଉ ଲାଗି ମୁଁ ଚିତଉ ପିଠା କରିବି, ପୁର ଚିତଉ। ବୋଉ ତ ଖାଏନି, ତଥାପି ପୁର ଚିତଉ କରିବି, ଭଲ ଚିତଉ ବି କରିବି। ଆଉ ସେଥିପାଇଁ ମୁଁ ଏଇ ଗିନାରେ 2 ଗିନା ଅରୁଆ ଚାଉଳ ନେଇଛି ଆଉ ଗୋଟେ ନଡ଼ିଆ ନେଇଛି। 2 ଗିନା ଅରୁଆ ଚାଉଳ ଏଥିରେ ବତୁରେଇଛି, 4 ଘଣ୍ଟା ଆଗରୁ ବତୁରେଇଲିଣି। ଆଉ ନଡ଼ିଆ ଗୋଟେ କରିକି ରଖିଛି, ତାକୁ ମିଶେଇକିରି ବାଟିବି।
ଆପଣ ଦେଖିଲେ ଭାଗ ମାପ କେଉଁଟା ବୋଉ ଫଲୋ କରିକି କରନ୍ତି, ଯେଉଁଥିରେ କି ତାଙ୍କ ଚିତଉ ବହୁତ ହି ପରଫେକ୍ଟ ବନେ। ଯେମିତି 2 ଗିନା ଯେଉଁ ଗିନାରେ ମାପିକିରି ଆପଣ ଅରୁଆ ଚାଉଳ ଭିଜେଇଛନ୍ତି, ସେଇ ଗିନାରେ ଗୋଟେ ଗିନା ନଡ଼ିଆ କୋରା ନେଇଯିବେ। ତ ଏଠି ଯେମିତି ବୋଉ 2 ଗିନା ନେଇଥିଲେ ଅରୁଆ ଚାଉଳ, 4 ଘଣ୍ଟା ପାଖାପାଖି ତାକୁ ଭିଜେଇ ଦେଇଥିଲେ, ଆଉ ତା ସହିତ ଗୋଟେ ନଡ଼ିଆ କୋରା ଯେଉଁଟା ପୁରା ଗୋଟେ ଗିନା ସେଇ ଗିନାରେ ହେଇଗଲା, ତାକୁ କମ୍ପ୍ଲିଟଲି ମିଶେଇକି ପ୍ଲେନ୍ କରି ବାଟିଦେଲେ। ଆଉ ବାଟଟା ଦେଖୁଛନ୍ତି ବହୁତ ବହଳିଆ ଅଛି। ବହଳିଆ ବାଟିବାର ରିଜନ୍ ଅଛି, ଆ ପରେ ଗୋଟେ ଟ୍ରିକ୍ସ ବୋଉ ଫଲୋ କରନ୍ତି ଯେଉଁଥିରେ ତାଙ୍କ ଚିତଉ ବହୁତ ପରଫେକ୍ଟ ହୁଏ ଆଉ ବଢ଼ିଆ ସେ ଫୁଲେ। ତ ସେଥିପାଇଁ ଆପଣ ଷ୍ଟାର୍ଟିଂରେ ବହୁତ ପାଣିଆ କରିକି ବିଲକୁଲ ବି ବାଟିବେନି। ଏଥିରେ ଗୋଟେ ଚାମଚ ଇନୋ ପକେଇ ଦେଇକିରି ବୋଉ ତାକୁ ଗୋଳେଇ ଦେଇ ଫ୍ରିଜରେ ଘଣ୍ଟେ ପାଖାପାଖି ରେଷ୍ଟ କରିବାକୁ ଛାଡ଼ି ଦିଅନ୍ତି। ସମସ୍ତଙ୍କ ଲଜିକ୍ ଥାଏ କି ଇନୋ ପକେଇକି ଜିନିଷକୁ ରଖିବାର ନାହିଁ। ଦେଖନ୍ତୁ, ଆପଣ ଯଦି ପସନ୍ଦ ବି ନ କରୁଥିବେ ଇନୋ ପକେଇକି ରଖିବା ପାଇଁ, ତାହେଲେ ଆପଣ ସ୍କିପ୍ କରିପାରିବେ। କିନ୍ତୁ ଫ୍ରିଜରେ ବ୍ୟାଟରଟାକୁ ରଖିଲେ ସେ ଯଦି ଥଣ୍ଡା ଟିକେ ହେଲା, ତାପରେ ବୋଉ ଯେଉଁ ୱେରେ ତାକୁ କରନ୍ତି ସେ ବହୁତ ବଢ଼ିଆ ସେ ଫୁଲେ। ତ ଆପଣ ଏଇ ଟ୍ରିକ୍ଟାକୁ ଫଲୋ କରିପାରିବେ। ଯଦି ଆପଣ ଇନୋ ପାର୍ଟକୁ ବି ସ୍କିପ୍ କରୁଛନ୍ତି ତ ସ୍କିପ୍ କରିପାରିବେ। ତ ଏବେ ତାକୁ ବୋଉ ନେଇକିରି ଘୋଡ଼େଇ ଘାଡ଼େଇ ଦେଇ ଇନୋ ଗୋଳେଇ ଦେଇକି ରଖିଦେଉଛନ୍ତି। ଲୁଣ ଏଥିରେ ବିଲକୁଲ ବି ପଡ଼ିନି। ତ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା।
ଏବେ ଆମେ ନଡ଼ିଆ ପୁର କରିଦେବା। 2 ଚାମଚ ଦେଲି ଚିନି। ଏବେ ଆମେ ତାକୁ ଭାଜିଦେବା। ବେଶୀ ଚିନି ଦେଲେ ପାଣିଆ ହେଇଯିବ, ଭଲ ହେବନି ପୁର। ଏବେ ଆମେ ପୁର କରିକି ରଖିଦେବା, ତାପରେ ଚିତଉ ଆରମ୍ଭ କରିବା। ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ପାଣି ଫୁଟେଇକି ରଖିଛି, ସେ ପାଣିକି ଆମେ ଦେବା। ଏଥିରେ ଗୋଳେଇବା।
ଫ୍ରିଜରୁ ବାହାର କରିଥିବା ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ପକାଇ ଆପଣ ପୁରା ଫୁଟୁଥିବା ଗରମ ପାଣି ପକେଇକି ହିଁ ତାକୁ ଗୋଳେଇବେ, ଯେଉଁଥିରେ ଆପଣଙ୍କ ଚିତଉଟା ବହୁତ ବଢ଼ିଆ ଫୁଲିବ। ଆଉ ବୋଉଙ୍କର ଏଇ ଟ୍ରିକ୍ସଟା ଯେଉଁମାନେ ବି ଫଲୋ କରିଛନ୍ତି ସମସ୍ତଙ୍କର ଚିତଉ ବହୁତ ପରଫେକ୍ଟ ହେଇଛି। ଆଗରୁ ବି ବହୁତ ଥର ଏଇ ପ୍ରୋସେସରେ ଆପଣଙ୍କୁ ଦେଖେଇଛୁ। ତ ସେମ୍ ୱେରେ ହିଁ ଭଲସେ ଗୋଳେଇ ଦେଉଛନ୍ତି। ତ ଏକା ସାଙ୍ଗରେ ପାଣି ଦେବେନି, ଧୀରେ ଧୀରେ କରିକି ପାଣି ଦେବେ, ତ ଚିତଉ ବ୍ୟାଟରର କନସିଷ୍ଟେନ୍ସିକୁ ନେଇକି ଆସିବେ।
ଭାବିବେ କେତେ ପାଣି ଦେଲେ। ଆମେ ବେଶୀ ମୋଟା କରିବାନି କି ପତଳା ବି କରିବାନି, ଆମେ ମଧ୍ୟମ ଧରଣର ରଖିବା। ଦେଖ, ଏଇଟା ମୋଟା ହେଇଛି, ଆଉ ଟିକେ ପାଣି ଦେବା ଆମେ, ଗୋଟେ ଚାମଚ। ଠିକ୍ ହେଇଗଲା। ଏବେ ଦେଖନ୍ତୁ, ଏଇ ହିସାବରେ ରଖିବେ। ତାପରେ ଆମେ କଡ଼େଇ ବସେଇବା।
କଢ଼େଇ ଭଲ ଭାବରେ ତାତୁ। ତାତିଲେ ଆମେ କପଡ଼ାରେ ସାମାନ୍ୟ ଟିକେ ତେଲ, ସାମାନ୍ୟ ତେଲ ଟିକିଏ ଦେଇକି ଆମେ ପୋଛିଦେବା। ତାପରେ ଆମେ ଥଣ୍ଡା ପାଣି ଆଣି ରଖିବା। ଏଠି ଥଣ୍ଡା ପାଣି ରଖିବା, ଥଣ୍ଡା ପାଣିର ଆବଶ୍ୟକତା ଅଛି। ଏବେ ଆମେ ଟିକେ ସାମାନ୍ୟ ଟିକେ ତେଲ ନେବା, ମାରିଦେବା। ଆମେ ଏବେ ପୁର ଚିତଉ କରିବା। ତାତି ଯାଉ, କଢ଼େଇ ତାତି ଯାଉ। ଆମର ତାତିଗଲା। ଏବେ ଆମେ ପିଠଉ ଦେବା। ତାପରେ ଆମେ ପୁର ଦେଇଦେବା। ତାପରେ ଘୋଡ଼ଣି ଟିକେ ଘୋଡ଼େଇ ଦେଇକିରି ଥଣ୍ଡା ପାଣି ଆମେ ଦେଇଦେବା। ଦେଖନ୍ତୁ, ଆମର ପୁର ଦିଆ ଚିତଉ କେମିତି ଫୁଲିଛି। କେତେ ସୁନ୍ଦର କରି ଫୁଲିଛି। ଏବେ ଆମେ ସାଧା ଚିତଉ କରିବା। କେତେ ଜୋରେ ଫୁଲିଛି। ଏବେ ଆଉ ଗୋଟେ ଚିତଉ ପିଠା ଆମେ ଦେଖିବା। ସୁନ୍ଦର ଭାବରେ ଫୁଲିଛି, ଦେଖନ୍ତୁ। ନରମ ହେଇଛି।
ବଢିଆ ହେଇଛି।
ବଢିଆ ହେଇଛି। ହଉ ହଉ, ତୁ ଖା, ତୁ ଖାଇଲେ ମତେ ଖୁସି ଲାଗିବ। ଏ ଚିତଉ ପିଠା ଦେଖିବେ, କରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମୋତେ ଜଣେଇବେ। ରହୁଛି, ନମସ୍କାର।